ପର୍ବତକୁ ଜାତୀୟ ସମ୍ପତ୍ତି ଘୋଷଣା ସହ ପାହାଡ଼ର ଶିଖରରେ ଗୌତମ ବୁଦ୍ଧଙ୍କ ପଟ୍ଟ ଶିଷ୍ୟ ନାଗାର୍ଜୁନଙ୍କ ଦ୍ୱାରା ସ୍ଥାପିତ ଧ୍ୱଂସପ୍ରାପ୍ତ ବୌଦ୍ଧ ବିଶ୍ୱବିଦ୍ୟାଳୟ ସୁରକ୍ଷା ରକ୍ଷଣାବେକ୍ଷଣ ସହ ଗନ୍ଧମାର୍ଦ୍ଦନ ପର୍ବତର ଉପଲବ୍ଧ 2000 ପ୍ରକାର ଦୁର୍ଲଭ ବନୌଷଧିକୁ ନେଇ ଏକ ଔଷଧୀୟ ପ୍ଲାଣ୍ଟ ସ୍ଥାପନା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 37ତମ ବାର୍ଷିକ ଉତ୍ସବରେ ଦାବି କରାଯାଇଛି। ତେବେ ନୃସିଂହନାଥ ପୀଠଠାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 37ତମ ବାର୍ଷିକ ଉତ୍ସବରେ ଆବାହକ ଶ୍ରୀ ଦିଲ୍ଲୀପ ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ଆବାହକ ଧୀରେନ ମହାନ୍ତିଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠଠାରୁ ଯୁବ ପରିଷଦର କାର୍ଯ୍ୟକର୍ତ୍ତାମାନେ ସର୍ବଶ୍ରୀ ଉପେନ୍ଦ୍ର ଭୋଇ, ରବି ସାହୁ, ବିପ୍ର ବିଶି, ଅଭୟ ତ୍ରିପାଠୀ, ଶତ୍ରୁଘ୍ନ ନାୟକ, ଗଜ ନାଗ, ଶ୍ୟାମ ସାହୁ, ଗୋକୁଳ ସାହୁ, ରାଜେନ୍ଦ୍ର ମିଶ୍ର, ଟିକେଶ୍ୱର ଧରୁଆ ଏକ ମଶାଲ ଶୋଭାଯାତ୍ରାରେ ବାହାରି ନୃସିଂହନାଥ ପୀଠରେ ପହଞ୍ଚିବା ପରେ ଶତାଧିକ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ। ତେବେ ଏଠାରେ ପ୍ରକାଶଯୋଗ୍ୟ ଯେ 1983 ମସିହାରେ ଗନ୍ଧମାର୍ଦ୍ଦନ ପର୍ବତକୁ ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ତତ୍କାଳୀନ କଂଗ୍ରେସ ସରକାର ବାଲକୋକୁ 47 ବର୍ଷର ଖଣିପଟ୍ଟା ପ୍ରଦାନ କରିଥିଲେ। ତେବେ ଗନ୍ଧମାର୍ଦ୍ଦନରେ ଖଣି ଖନନ ହେଲେ ଏହାର ପ୍ରାକୃତିକ ପରିବେଶ, ନଦୀ, ଝରଣା, ଦୁର୍ଲଭ ବନୌଷଧି, ନୃସିଂହନାଥ ହରିଶଙ୍କର ତୀର୍ଥକ୍ଷେତ୍ରର ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ଥିବାରୁ ଗନ୍ଧମାର୍ଦ୍ଦନରେ ବାଲକୋ ଖଣି ପ୍ରକଳ୍ପ ବିରୋଧରେ ଏକ ଜନ ଆନ୍ଦୋଳନ ବ୍ୟାପକ ଭାବେ ଆରମ୍ଭ ହୋଇଥିଲା। ଜନ ଆନ୍ଦୋଳନର ଚାପରେ ବାଧ୍ୟ ହୋଇ 52 କୋଟି ଟଙ୍କା ଖର୍ଚ୍ଚ କରିଥିବା ସତ୍ତ୍ୱେ ତତ୍କାଳୀନ ସରକାର ବାଲକୋର ଖଣିପଟ୍ଟାକୁ ବାତିଲ କରିଥିଲେ। ତେବେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଦେଶର ଏକ ସଫଳ ପରିବେଶ ଆନ୍ଦୋଳନ ଭାବେ ସ୍ଥାପିତ ହୋଇଛି। ସେହି ଦିନଠାରୁ ପ୍ରତିବର୍ଷ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଜାନୁଆରୀ 1 ତାରିଖରେ ବାର୍ଷିକ ସମ୍ମିଳନୀ ପାଳନ କରାଯାଇଥାଏ। ତେବେ ଏହି ସମ୍ମିଳନୀ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଆବାହକ ଶ୍ରୀ ରାହାସ ବିହାରୀ ସାହୁ, ଭୀଷ୍ମ ପଟେଲ, ପୁରନ୍ଦର ସାହୁ, କୈଳାସ ତିସ୍ରା, ଡମ୍ବରୁ ବେହେରା, ସନ୍ଥ ରଘୁନାଥ, ଧବଲେଶ୍ୱର ବରିହା, ପୁରନ୍ଦର ପ୍ରଧାନ, ଶ୍ରୀମତୀ ଉମାକାନ୍ତି ସାହୁ, ଉର୍ମିଳା ମେହେର, ସୁଶୀଲା ଖମାରୀ, ସନ୍ଧ୍ୟାରାଣୀ ଥପ୍ପା, ସୁଭାଷିନ ପ୍ରଧାନ ଆଦି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ତେବେ ବାର୍ଷିକ ଉତ୍ସବରେ ସର୍ବସମ୍ମତିକ୍ରମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବର ଆବାହକ ଭାବେ ଶ୍ରୀ ଦୁର୍ଯ୍ୟୋଧନ ପୁଟା ଓ ଯୁଗ୍ମ ଆବାହକ ଭାବେ ବଲାଙ୍ଗୀର ଯୁବନେତା ଶ୍ରୀ ସୁଶୀଲ ଗୁରୁଙ୍କୁ ମନୋନୀତ କରାଯାଇଥିଲା। ପଦ୍ମପୁର।
80 ଦଶକରେ ଗନ୍ଧମାର୍ଦ୍ଦନର ପ୍ରାକୃତିକ ପରିବେଶ ଭିତରେ ଥିବା ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ତତ୍କାଳୀନ କଂଗ୍ରେସ ଦଳର ସରକାର କେନ୍ଦ୍ର ଓ ରାଜ୍ୟରେ ବାଲକୋ କମ୍ପାନୀକୁ ଖଣି ଖନନ ପାଇଁ 47 ବର୍ଷର ଖଣିପଟ୍ଟା ଦେଇଥିଲେ। ଗନ୍ଧମାର୍ଦ୍ଦନରେ ଖଣି ଖନନ ହେଲେ ଗନ୍ଧମାର୍ଦ୍ଦନର ପ୍ରାକୃତିକ ପରିବେଶ, ଦୁର୍ଲଭ ବନୌଷଧି, 22ଟି ଚିରସ୍ରୋତା ଝରଣା, 2ଟି ନଦୀ ଯେଉଁଟା ଉତ୍ପତ୍ତି ହୋଇଛି ଗନ୍ଧମାର୍ଦ୍ଦନ ପାହାଡ଼ରୁ, ନୃସିଂହନାଥ ହରିଶଙ୍କର ତୀର୍ଥକ୍ଷେତ୍ର ପ୍ରାକୃତିକ ପରିବେଶ ଧ୍ୱଂସପ୍ରାପ୍ତ ହେବ। ସେଇଥିପାଇଁ ଏକ ଜନ ଆନ୍ଦୋଳନ ତିଆରି ହୋଇଥିଲା, ଯାହାର ନେତୃତ୍ୱ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନେଇଥିଲା ଏବଂ ପରିଶେଷରେ 1989 ମସିହାରେ ତତ୍କାଳୀନ ସରକାର ବାଧ୍ୟ ହୋଇକି ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ପାଇଁ ବାଲକୋକୁ ଦେଇଥିବା ଖଣିପଟ୍ଟାକୁ ବାତିଲ କରିଥିଲା। ସେହି ଦିନଠାରୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପ୍ରତିବର୍ଷ ଜାନୁଆରୀ 1 ତାରିଖ ଦିନ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଆଜି ନୃସିଂହନାଥଠାରେ ତାର ବାର୍ଷିକ ଉତ୍ସବ ପାଳନ କଲା ଏବଂ ଗନ୍ଧମାର୍ଦ୍ଦନ ପାହାଡ଼କୁ ଏକ ଜାତୀୟ ସମ୍ପତ୍ତି ଘୋଷଣା କରିବା ପାଇଁ ଓଡ଼ିଶା ସରକାର ପାଖରେ ଦାବି ଉପସ୍ଥାପନ କରିଛି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଉପଲବ୍ଧ ଦୁର୍ଲଭ ବନୌଷଧି, 2000ରୁ ଅଧିକ ଜଡ଼ିବୁଟି ଦୁର୍ଲଭ ବନୌଷଧି, ତାକୁ ନେଇକି ଏକ ଫ୍ୟାକ୍ଟ୍ରି ସ୍ଥାପନ କରିବା ପାଇଁ, ଏକ ମେଡ଼ିସିନାଲ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଦାବି କରିଛି। ଏବଂ ଏଠି ଅତୀତରେ ଚୀନ ପରିବ୍ରାଜକ ହୁଏନସାଙ୍କର ଐତିହାସିକଙ୍କ ମତରେ ଏଠି ଯେଉଁ ପ୍ରତିଷ୍ଠା ହୋଇଥିଲା ବୌଦ୍ଧ ବିଶ୍ୱବିଦ୍ୟାଳୟ, ତାହା ଧ୍ୱଂସପ୍ରାପ୍ତ ହୋଇଛି। ତାର ସୁରକ୍ଷା କରିବା ପାଇଁ, ତା ଉପରେ ଗବେଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଆଜି 37ତମ ବାର୍ଷିକ ଉତ୍ସବରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଦେଇଛି। ଏବଂ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନୂତନ ଆବାହକ ହିସାବରେ ଶ୍ରୀ ଦୁର୍ଯ୍ୟୋଧନ ପୁଟା ଏବଂ ଯୁଗ୍ମ ଆବାହକ ହିସାବରେ ହରିଶଙ୍କରର ଯୁବନେତା, ବଲାଙ୍ଗୀର ଜିଲ୍ଲାର ଜଣେ ଉଦୀୟମାନ ଯୁବନେତା ଶ୍ରୀ ସୁଶୀଲ ଗୁରୁଙ୍କୁ ଆଜି ସର୍ବସମ୍ମତିକ୍ରମେ ମନୋନୀତ କରାଗଲା।
ନିରୋଜ ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।